ମଧ୍ୟାହ୍ନ ଭୋଜନ ଥାଳିରେ ପିଲାଙ୍କୁ ଭାତ ଅଣ୍ଡା ବଦଳରେ ଦିଆଯାଉଛି ଧୋକା ତରକାରୀ ଖାଇବା ପାଇଁ। ଏମିତି ଖାଦ୍ୟ ବୁଲା କୁକୁର ଖାଇବ ନାହିଁ, ମଣିଷ ଛୁଆଙ୍କୁ କେମିତି ଦେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ? କାହିଁକି ଛୁଆଙ୍କ ଜୀବନ ସହିତ ଖେଳ ଖେଳାଯାଉଛି କାହିଁକି? ଦେଖନ୍ତୁ ସ୍କୁଲ ପିଲାଙ୍କୁ କେମିତି ଦିଆଯାଉଛି ଖାଦ୍ୟ, କି ପ୍ରକାରର ହେଲେ କିଭଳି ହିନିମାନିଆ ପୁଷ୍ଟିକର ବିଦ୍ଧକର ଖାଦ୍ୟ ପରିବେଷଣ କରାଯାଉଛି, ଛାତ୍ରଛାତ୍ରୀମାନଙ୍କୁ କେଉଁଭଳି ଭାବରେ ନଷ୍ଟ ଖାଦ୍ୟ ଦିଆଯାଉଛି ତାହା ଆପଣମାନେ ଆଖିରେ ଦେଖନ୍ତୁ। ଏଠି ମଧ୍ୟାହ୍ନ ଭୋଜନର ଗୋଟିଏ ଦିନର ଅବସ୍ଥା ଯଦି ଏମିତି ହୁଏ, ତେବେ ସପ୍ତାହକରେ 6 ଦିନ ମଧ୍ୟାହ୍ନ ଭୋଜନର କ୍ୱାଲିଟି କିପରି ହେଉଥିବ ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏହି ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଶିକ୍ଷା ମଣ୍ଡଳ ଅଧୀନସ୍ଥ ଖଣ୍ଡାୟତ ପଟକିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଗୋଟିଏ ଦିନର ମଧ୍ୟାହ୍ନ ଭୋଜନର ବାସ୍ତବ ଚିତ୍ର।